ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କିଛି ଦିନ ହେଲା ଆଜ୍ଞା ମାନେ ମୁଇଁ ତ ଭିଡ଼ିଓରେ ଠିକ୍ସେ ଲାଇଭ୍ରେ ଆସି ନାଇଁ ପାରୁଥାଏ। କାହିଁକି କାରଣ କାଣା, ଇଆଡ଼େ ପ୍ରଭୁ କାର୍ଯ୍ୟ ଟିକେ ଥିଲା। ଯେତେବେଳେ ଆମର ଇନେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିଲା, ସେଥିରେ 5-7 ଦିନ ଆଗରୁ ଟିକେ ବିଜି ରହିଯିବାର ହେଲା। ତଥାପି କେତେଟା ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚେଇଛେଁ, ଦେଖିବେ ବି ସେ ନାମଯଜ୍ଞର ବି। ଆଉ ଗଲା ଯେ ନାମଯଜ୍ଞ ଯେତେବେଳେ ସରିଲା ଆଜ୍ଞା ମାନେ, ଆମେ ପୁରୀ ଆଡ଼େ ଟିକେ ବି ଯାଇଥିଲୁ। ଆପଣମାନେ ଦେଖିଥିବେ, ଚ୍ୟାନେଲ୍ରେ ବି ଯିବାରଟା ଛଡ଼ା ହେଇଛେ, କେନ୍ ଜାଗାକେ ଯାଇଥିଲୁ, କେନ୍ କେନ୍ ଠାକୁରଙ୍କୁ ଦର୍ଶନ କଲୁ, ଏଇଟା ମାନେ ସବୁ କିଛି ଆପଣମାନେ ଦେଖିପାରିବେ। ଆର୍ ତେଣୁକରି ଆଜି ଯେତେବେଳେ ଆଜ୍ଞା ମାନେ ମୁଇଁ ତ କାଲି ପହଞ୍ଚିଲି, 25 ତାରିଖ ଏନ୍କେ ପହଞ୍ଚିଛେଁ, ବୁଝିପାରିଲେ କି? ଆଜି ହେଲା ଜାନୁଆରୀ 26। ତ ଆଜି 26 ତାରିଖ, ଏଇଟା ବିଲ ଆଡ଼େ ଟିକେ ଆସିଥିଲି। ଆର୍ ଆପଣମାନଙ୍କର ସାଙ୍ଗେ ଟିକେ ମୋର୍ ଦେଖା ସାକ୍ଷାତ ନାଇଁ ହେଉଥାଇ, ତ ଟିକେ ମୋତେ ବି ଭଲ୍ ନାଇଁ ଲାଗୁଥାଏ। ଆପଣମାନେ କେନ୍ତା କରୁଥିବେ ମୁଇଁ କହି ନାଇଁ ପାରେ। ହେଲେ ବି ତଥାପି ଚେଷ୍ଟା କଲି। ଆଜି ସମୟ ଟିକେ ପାଇଲି ଯେତେବେଳେ ଆପଣମାନଙ୍କର ନିକେ ଗୋଟେ ଭିଡ଼ିଓଟେ କରବାକେ ଇଚ୍ଛା ଲାଗଲା, ତ ସେଥିର୍ଲାଗି ସେଇ ଯେନ୍ ଯାଇ ଯିବାରଟା ଗଲା କହିଲି ଆପଣମାନଙ୍କୁ। ମୁଇଁ ଆଜି ଆଜ୍ଞା ମୋର୍ ଦେଶୀ ଭାଷାର କଥା କହୁଛେଁ ଯେ ମୁଇଁ ଯିବାରଟା ମୁଇଁ ଯାଇଥିଲି, ଦେଖୁନ୍, ପୁରୀ ଯାଇଥିଲି, ଭୁବନେଶ୍ୱର, କଟକ ସବୁଆଡ଼େ ଯାଇଛେଁ ବି। ଆର୍ ଆପଣମାନେ ଯେନ୍ମାନେ ବି ମୋର୍ ହେ ସାଇଡ଼୍ରୁ ଦେଖିଛନ୍ ବି ମୋର୍ ଭିଡ଼ିଓ ମାନେ, ସେମାନେ ଦେଖିବେ ଯାଇକରି ଚ୍ୟାନେଲ୍କେ ବୋଇଲେ ଆପଣମାନେ ଜାଣିପାରିବେ। ଆଉର୍ ଗଲା ଯେ ଯେନ୍ ଆମର୍ ସବୁବେଲେ ଗୋଟିଏ ଚିନ୍ତାଧାରା, କୌଣସି ମାନସିକ ଚିନ୍ତା, କୌଣସି ଦୁର୍ବଳତା, କୌଣସି ସମସ୍ୟା, ଏସବୁ ଆଜ୍ଞା ଆପଣମାନେ ଯଦି ପ୍ରଭୁଙ୍କୁ ଦର୍ଶନ କରିଦେବେ, ପ୍ରଭୁଙ୍କୁ ଦର୍ଶନ କରିବେ, ତ ମହାପ୍ରଭୁ ସେଇ ଜଗନ୍ନାଥଙ୍କୁ ଯଦି ଆମେ କିଛି ଆମର ଭକ୍ତିଭାବ ସ୍ନେହ ମମତାରେ ଯଦି କିଛି ଜଣାମା, ତ ନିଶ୍ଚୟ କିଛି ନା କିଛି ସଫଳ ହେଇପାରେ। ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଯାଇଥିଲି ପୁରୀରେ, ମୁଇଁ ଯେତେବେଳେ ପ୍ରଥମ 22 ପାହାଚରେ ପାଦ ଦେଲି, ସେଇ ସମୟରେ ମୋର ଗୋଟେ ଅରବିନ୍ଦ ମୁଦୁଲିଙ୍କର ସାର୍ଙ୍କର ଗୀତଟେ ମନେ ପଡ଼ିଗଲା। କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ ହେ, ଦୁଃଖ ସୁଖ ପଦେ କୁହ। ସେଇ କାଳିଆ ସାଆନ୍ତଙ୍କୁ ମନେ ପକାଇ ସେ ଅରବିନ୍ଦ ସାର୍ଙ୍କର ଗୀତଟା ମନେ ପଡ଼ିଗଲା। କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ଆଜ୍ଞାମାନେ, ପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇକରି ଆମେ ସମସ୍ତେ ସେଇ ଜଗନ୍ନାଥଙ୍କୁ କେତେବେଳେ ନା କେତେବେଳେ ମନେ ପକାଇଥାଉ। ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ଦେଖା ସାକ୍ଷାତ ହେଲା, ମାନବ ଜୀବନର ଅନେକ କଥା ଅଛି, କିନ୍ତୁ ପ୍ରଭୁ ଭକ୍ତଙ୍କୁ ବାଛି ନେଇଥାନ୍ତି। ସମସ୍ତେ ଭକ୍ତ, କିନ୍ତୁ ସ୍ନେହ ମମତା ଭକ୍ତି ଭାବରେ ପ୍ରଭୁଙ୍କୁ ଦର୍ଶନ କରବାଟା ହେଉଛି ଗୋଟିଏ ଶୁଭବାର୍ତ୍ତା। ସୁଖ ଶାନ୍ତି ସବୁକିଛି ଥାଏ ଆଜ୍ଞା। ଯେତେବେଳେ ବଡ଼ ଦେଉଳ ଭିତରେ ତ ମୋବାଇଲ ପ୍ରବେଶ ନାହିଁ। 22 ପାହାଚ, ସେ ବଟବୃକ୍ଷ, ସେ ଜଗନ୍ନାଥଙ୍କର ଯେଉଁ ଛାୟା କିମ୍ବା ମାୟା କହିମା, ଚାରିଆଡ଼େ ଖାଲି ସେଇ ଜଗନ୍ନାଥଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗଲା। ଆର୍ ଆପଣମାନେ ବି ଯେନ୍ମାନେ ବି ଯାଉଛନ୍, ଯାଉନ୍, ପ୍ରଭୁଙ୍କୁ ଦର୍ଶନ କରୁନ୍। ଆମର ଓଡ଼ିଶାର ବଡ଼ ଠାକୁର କଳା ଠାକୁର, ସେଇ ଠାକୁରଙ୍କର ଅଭୟା ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ବହୁତ ଦିନ ପରେ ଲାଇଭ୍ ଆସିଛେଁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବେଇ ଦେବେ। ମୁଇଁ ବି ଯାଇକରି ଟିକେ ଥକି ଥୁକା କରି ଏଇଟା ରହିଛେଁ। ତ ସେଇ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ କିଛି ନା କିଛି ଗୋଟିଏ ଭିଡ଼ିଓ କରି ଆପଣମାନଙ୍କର ପାଖକେ ପହଞ୍ଚାବାକେ ବହୁତ ଚେଷ୍ଟା କର୍ସି ଆର୍ ପହଞ୍ଚେଇ ବି ପାର୍ସି। ଆପଣମାନେ ଖାଲି ଖୁସିରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍ ବି ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।